ଲିଖନୀରେ କାହାଣୀ। ଆଜିର ଗଳ୍ପ ସତ କହିବା ନା ସତ ହେବା। ଜଣେ ଗୁରୁ ତାଙ୍କ ଶିଷ୍ୟଙ୍କୁ ଆଶ୍ରମରୁ ବିଦାୟ ଦେଲା ବେଳେ ଦୀକ୍ଷା ଦେଇ କହିଲେ, ପ୍ରତିଜ୍ଞା କର, ତୁ ସଦାବେଳେ ସତ କହିବୁ, କେବେ ମିଛ କହିବୁ ନାହିଁ। ଶିଷ୍ୟ ତା ପ୍ରତିଜ୍ଞା କରି ଆଶ୍ରମରୁ ମେଲାଣି ନେଲା। ଅନେକ ବର୍ଷ ଗଲା। ଦିନେ ଶିଷ୍ୟଟି ଆସି ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁ ତାକୁ ପଚାରିଲେ, କେମିତି ଅଛୁ? ମୋ ଶିକ୍ଷାକୁ ହେଜି ରହିଛୁ ନା ଭୁଲି ଯାଇଛୁ? ଶିଷ୍ୟ କହିଲା, ଆଜ୍ଞା, ଆପଣଙ୍କ ମଞ୍ଜି ଶିକ୍ଷାଟିକୁ ମନେ ରଖିଛି, କିନ୍ତୁ ଏବେ ଭାବୁଛି ଯେ ତା ଅର୍ଥହୀନ ଥିଲା। ଗୁରୁ ଭ୍ରୂକୁଞ୍ଚନ କରି କହିଲେ, ମୋ ଶିକ୍ଷା ଅର୍ଥହୀନ ଥିଲା? ଏକଥା କହିବାକୁ ତୋର ସାହସ ହେଲା କେମିତି? ଶିଷ୍ୟ କହିଲା, ମୁଁ ତ ଆପଣଙ୍କ ଠାରୁ ସେଇ ଶିକ୍ଷା ନେଇ ବାହାରିଲି ଯେ ଯାହା ବି ହେଇଯାଉ ସଦାବେଳେ ସତ କହିବି, କିନ୍ତୁ ତାହା କ'ଣ ସମ୍ଭବ? ଗୁରୁ କହିଲେ, କାହିଁକି ନୁହେଁ? ସବୁବେଳେ ସତ କହିବାର କିଏ ବାଧା ଦେବ? ଶିଷ୍ୟ କହିଲା, ସଦାବେଳେ ସତ କଥା କହି ହୁଏ ନାହିଁ, କାରଣ ଅନେକ ସମୟରେ ସତ ଶୁଣି ସହ୍ୟ କରିବା ଲାଗି ଭଗବାନ କାନ ଓ ମନ ଦେଇନାହାନ୍ତି। ତେଣୁ ଭାବିଚିନ୍ତି ସତ କହିବାକୁ ହୁଏ। ଆପଣଙ୍କ ଶିକ୍ଷା ଅର୍ଥହୀନ ଥିଲା ବୋଲି କହିଲି ଏବଂ ଆପଣ କ୍ଷୁବ୍ଧ ହେଲେ। ତେଣୁ ଏଭଳି କଥା ଆଉ କେହି ଜଣେ ହେଲେ ଶିଷ୍ୟ ଆପଣଙ୍କୁ କହିବ କି? ଆପଣଙ୍କୁ ଯାହା ଶୁଣିବାକୁ ଭଲ ଲାଗିବ, ତାହା ହିଁ ସମସ୍ତେ କହିବେ। ମୋ ମତରେ ସତ କହିବାଠାରୁ ଅଧିକ ଭଲ ହେଲା ସତ ହେବା। ସତ କହିବା ମଧ୍ୟ ସତ ହେବାର ଏକ ଅଂଶ, କିନ୍ତୁ ଅପ୍ରିୟ ସତ କହି ଦୁଃଖ ଦେବା ବା ସତ କହି କାହାର ଅନିଷ୍ଟ କରିବା ସତ ହେବା ଭିତରେ ଯାଏ ନାହିଁ। ତେଣୁ କେବଳ ସତ କହିବାକୁ ଧ୍ୟେୟ ନ କରି ସତ ହେବା ଦିଗରେ ଉଦ୍ୟମ କରିବା ଭଲ ବୋଲି ମୁଁ ଭାବୁଛି। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।